ବଡ଼ଚଣା ବ୍ଲକ ଅନ୍ତର୍ଗତ ନବଗଠିତ ଖଇରା ପଞ୍ଚାୟତରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୁବନେତା ବିନୟ କୁମାର ପୃଷ୍ଟିଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସାଧାରଣ ଲୋକମାନଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗ ପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମାଜସେବିକା ମନୋରମା ଆଚାର୍ଯ୍ୟ, ଖଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ବଡ଼ଚଣା ସେବା ସମବାୟ ସମିତି ସଭାପତି ବୈକୁଣ୍ଠ ବରାଳ, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ଅବସରପ୍ରାପ୍ତ ଶିକ୍ଷକ ଅଜିତ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରିଥିଲେ। ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ, ରାସ୍ତା ନିର୍ମାଣ, ଖଇରା ପଞ୍ଚାୟତ ଜିମ୍ ସେଣ୍ଟର, ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ, ପାଠାଗାର, ଗୌରୀ ମନ୍ଦିର, କନକେଶ୍ୱର ମନ୍ଦିର, ମିଶନ ଶକ୍ତି କାର୍ଯ୍ୟାଳୟ ଭଳି ଅନେକ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ପ୍ରତ୍ୟେକ ପରିବାର ପାଖରେ ସ୍ୱାସ୍ଥ୍ୟ କାର୍ଡ ଏବଂ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗାଁକୁ ଗଢ଼ିବାର ଲକ୍ଷ୍ୟ ରଖାଯାଇଛି। ଆଜି ଯାହା ବି କିଛି ବିକାଶ ହୋଇଛି, ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି ଅତିଥିମାନେ କହିଥିଲେ। ସମବାୟ ସମିତି ସଭାପତି ଶ୍ରୀ ବରାଳ ଖଇରା ପଞ୍ଚାୟତ ବିକାଶରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଶେଷରେ ସତ୍ୟନାରାୟଣ କଳା ପରିଷଦ ଖଇରା ଦ୍ୱାରା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଉପସ୍ଥିତ ଥିଲେ।
ଖଇରା ପଞ୍ଚାୟତରେ ଯେଉଁ ଲୋକପ୍ରିୟ ନବୀନ ସରକାରଙ୍କର ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ବଡ଼ଚଣା ନିର୍ବାଚନ ମଣ୍ଡଳୀ ଖଇରା ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଚେତନ ଶିବିର କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଥିଲେ। ଆଜି ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ଶାସନ କାଳରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗାଁରୁ ସହର ପର୍ଯ୍ୟନ୍ତ ହେଇଛି, ସେ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଛନ୍ତି, ଆଲୋଚନା ହେଇଛି। ଆଉ ଯାହା ମଧ୍ୟ ସମସ୍ୟା ଗୁଡ଼ିକ ହେଉଛି ଅଛି, ସେ କଥା ମଧ୍ୟ ଆଜି ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ, ତାଙ୍କୁ ମଧ୍ୟ ସେ କଥା ପ୍ରସ୍ତାବ ରଖିଛନ୍ତି ଲୋକମାନେ, ଯାହା ଯାହା ସମସ୍ୟା ଅଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ସୁଶାସନରେ ଆଜି ଗୋଟେ ବଡ଼ କଥା ହେଉଛି ଲୋକଙ୍କ ମନରେ ଆଜି ଆସିଛି। ଲୋକ ଆଜି ବହୁତ ଆନନ୍ଦିତ ଅଛନ୍ତି ଯେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାକୁ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆଜି ଗରିବ ଲୋକମାନେ ଆଜି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ସେଇଟା ହେଉଛି ସରକାରଙ୍କର ଗୋଟେ ବଡ଼ ଆଚିଭମେଣ୍ଟ। ଆଜି ସେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଇଛି। ଆଜି ଆହୁରି ମଧ୍ୟ ଯୁବକମାନେ, ଛାତ୍ରମାନେ ବହୁତ ମାନେ ଉତ୍ସାହିତ ହେଇଛି କାର୍ଯ୍ୟକ୍ରମ ପାଇଁ। ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ଆହୁରି ଜୋରଦାର କରି ହେବ। ନବୀନ ପଟ୍ଟନାୟକ ସରକାର ପୁଣି ଆଗାମୀ ଦିନରେ ପୁଣି 6 ଥର ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ନିର୍ବାଚିତ ହେବେ, ଏ ଆମର ଆଶା ଅଛି।
ଯାଜପୁର ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।